ମୁଁ ସରୋଜ କୁମାର ମଲ୍ଲିକ, ଜନତା ସୁରକ୍ଷା ଦଳର ଅଧ୍ୟକ୍ଷ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ କରୁଛୁ।
ସ୍ୱାଧୀନ ଜନତା ସୁରକ୍ଷା ଦଳ କରୁଛି ସମର ଛାଉଣୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡଠୁ ଆରମ୍ଭ କରି ପଞ୍ଚାୟତ ଆସନ ପାଇଁ ମନ ବଳିଛନ୍ତି। ପ୍ରତିଷ୍ଠାତା ସରୋଜ ମଲ୍ଲିକ ଏହି ମତ ପ୍ରକାଶ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଦିନ ଯେତେ କମି କମି ଯାଉଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଉଷ୍ଣତା ସେତେ ବଢୁଛି। ୱାର୍ଡ, ସମିତି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଖୋଜିବାରେ ସମସ୍ତ ରାଜନୈତିକ ଦଳ ନିଜର ସାମର୍ଥ୍ୟ ଲଗାଇଛନ୍ତି। ଅନୁରୂପ ପରିସ୍ଥିତି ଦେଖାଦେଇଛି ନୀଳଗିରି ଏବଂ ସୋର ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ଅଞ୍ଚଳ ବାହାନଗା ବ୍ଲକରେ। ନୂଆକରି ପଞ୍ଜୀକୃତ ହୋଇଥିବା ସ୍ୱାଧୀନ ଜନତା ସୁରକ୍ଷା ଦଳ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ଦଳୀୟ ଚିହ୍ନ ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ହୋଇନଥିବା କାରଣରୁ ସମସ୍ତ ପ୍ରାର୍ଥୀ ସ୍ୱାଧୀନ ଭାବରେ ଲଢ଼େଇ କରିବେ ବୋଲି ଦଳୀୟ ପ୍ରତିଷ୍ଠାତା ସରୋଜ ମଲ୍ଲିକ ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ ମତ ପ୍ରକାଶ କରିଛନ୍ତି।
ମତ ଦେଇଥିବ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ କରୁଛୁ।
ଆଚ୍ଛା, ଏନେଇ କୋଉଠି ମାନେ ସରପଞ୍ଚ, ୱାର୍ଡ ମେମ୍ବର ବା କ'ଣ କ'ଣ ଦେବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଆମ ଦଳ ତରଫରୁ ଆମେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ତିନୋଟି କାଟେଗୋରୀ ପ୍ରାର୍ଥୀ ଛିଡ଼ା କରିବୁ।
କେତୋଟି ପଞ୍ଚାୟତରେ ଦେବେ ବୋଲି ଭାବିଛନ୍ତି?
ଆମେ ଦୁଇଟି ପଞ୍ଚାୟତର, ଆଗାମୀ ଦିନ ଦୁଇଟି ପଞ୍ଚାୟତର, ପଥରପେଣ୍ଟ, ବାହାନଗା।
ଆଚ୍ଛା, ଏଇ ଯୋଉ ଆପଣ ଜିଲ୍ଲା ପରିଷଦ କଥା ଚିନ୍ତା କରିନାହାନ୍ତି?
ଜିଲ୍ଲା ପରିଷଦ କଥା ଯେହେତୁ ଆମ ଦଳର ଚିହ୍ନ ଆସିନାହିଁ, ସେଥିପାଇଁ ଜିଲ୍ଲା ପରିଷଦ ଆମେ ଦେବୁ ନାହିଁ।
ତାହେଲେ ଏବେ ଯୋଉ ଲଢ଼ିବେ, କୋଉଥିରେ ଲଢ଼ିବେ?
ଏବେ ଆମେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଏଇଟା ହେଉଛି ସ୍ୱାଧୀନ ପ୍ରାର୍ଥୀ, ସେଟା ସ୍ୱାଧୀନ ହିସାବରେ ସମସ୍ତେ ଲଢ଼ିବେ।
କାହାକୁ ନେଇ ଲଢ଼ିବେ ଆପଣ ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ ଆମେ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ବିଜୁଳି, ପାନୀୟ ଜଳ ଉପରେ ଲଢ଼ିବୁ।
କ'ଣ ଲୋକମାନଙ୍କୁ କ'ଣ କହି ଆଶ୍ୱାସନା ଦେବେ? ଆପଣଙ୍କ ଏଜେଣ୍ଡା କ'ଣ ରହିବ?
ଆମର ଏଜେଣ୍ଡା ହେଉଛି ସଡ଼କର ଉନ୍ନତିକରଣ, ପାନୀୟ ଜଳର ଘର ଘରେ ପାନୀୟ ଜଳ ପହଞ୍ଚାଇବା। ଆମର ଦୁଇଟା ମୁଖ୍ୟ ମୁଦ୍ଦା ରହିବ।
ଆପଣଙ୍କର କୋଉ କୋଉ ନିର୍ବାଚନ ମଣ୍ଡଳୀରେ ମାନେ ଲୋକପ୍ରିୟତା ଅଛି ବା ସଦସ୍ୟମାନେ ଅଛନ୍ତି?
ଆମର ସୋର ବିଧାନସଭା, ନୀଳଗିରି ବିଧାନସଭା, ଭଦ୍ରକ ଲୋକସଭା, ବାଲେଶ୍ୱର ଲୋକସଭାରେ ଅଛନ୍ତି ସଦସ୍ୟ।
ପାଖାପାଖି କେତେ ସଦସ୍ୟ ଏବେ ସୁଦ୍ଧା?
ଆମର 1277 ଜଣ ଟୋଟାଲ ସଦସ୍ୟ ଅଛନ୍ତି।
ଏବେ ସୁଦ୍ଧା ହେଇସାରିଲେଣି ପଞ୍ଜୀକୃତ?
1277 ଜଣ ପଞ୍ଜୀକୃତ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।